ଲକଡାଉନ ବେଳେ ଲୋକ ଫୋନ ଭୁଲିଗଲେ, ତାସ ଖେଳ, ଲୁଡୁ ପାଲି।
ଦଉଛନ୍ତି ଗୋଟାକୁ ନେଇ ଆସୁନ, କାଟିକି ଖାଇବା।
ତେଲ ଟିକେ ପକେଇବୁ, ସାଇଡ ଦେଖିବୁ।
ମାନେ କୋଉ ତେଲ? ଗାଡ଼ିରେ ପକେଇବ ନା ତମ ଟାଙ୍କିରେ ପକେଇବ? ମା ଭଲ ଫେଣଉଛି ଆଉ ନାଇଁ କଣ?
ଏଇ ପାନ ହେଲା ତତେ 17।
ଆରେ ଆଉ ଟିକେ ଦୂରକୁ। ଲଙ୍କା ଲୁଣ ପାଗ କରିବି, ଏମିତି ଚକୁଳି ବନେଇ ଖାଇବାକୁ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 12ଟାରୁ 12:30 ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ଖାଇବା ପିଇବା ସଇଲା, ମାନେ ଗାଧୁଆ ପାଧୁଆ ହେଇନି। ତ ଭାବିଲି ଆଉ ଗୋଟେ ଭିଡ଼ିଓଟା ଆରମ୍ଭ କରିଦେବା, କାହିଁକିନା ଲେଟ୍ ହେଇଯିବ ନହେଲେ। ଆଉ 12ଟା 12:30 ପାଖାପାଖି ବାଜିଲାଣି। ତ ଚାଲନ୍ତୁ, ଆଉ ଟିକେ ହାଲକା ହାଲକା ଆପଣମାନଙ୍କୁ ଟିକେ ଦେଖେଇଦେବା ଆଜିର ହାଲଚାଲ କ'ଣ କେମିତି ଚାଲିଛି। ତାପରେ ଗାଧେଇ ପାଧେଇ କାମରେ ଲାଗିବା। କାମରେ କ'ଣ, କାଲି ରାତିରେ ଭିଡ଼ିଓ ଏଡ଼ିଟ୍ ମୁଁ ସାରି ଦେଇଛି, ସେଇ 2:30, 2:20 ପାଖାପାଖି ହେଇଗଲା। ଭିଡ଼ିଓ ଏଡ଼ିଟ୍ ସରିଯାଇଛି, ବାକି ଏକ୍ସପୋର୍ଟ ବି ସରିଯାଇଛି। ଖାଲି ଗାଧେଇ ପାଧେଇ ଅପଲୋଡ଼ିଂ କରିବା ହେଲା। ଆଉ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ତ ଏପଟୁ ଆରମ୍ଭ ହେଲା। ଆଉ ଆଜିର ହାଲଚାଲ କ'ଣ ସବୁ ଏମିତି ଅଛି। ଏଠି ଆୟୁଷ ବସିକି ତାଙ୍କର ଫୋନ୍ ଦେଖା ଦେଇ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଦ୍ୱିପହର ସକାଳ ହେଲା ମାନେ ଆରମ୍ଭ ହେଇଗଲା ବାବୁଙ୍କର। ଆଉ ସାଙ୍ଗମାନଙ୍କୁ କହିଦେଉନ ଜୟ ଜଗନ୍ନାଥ। ଆଉ ମୁହଁକୁ ଚାହୁଁନାହାନ୍ତି ଭାଇ। ପିଠଉ କ'ଣ ବଟା ହଉଛି?
ପିଠା ହବ, ଚକୁଳି ପିଠା।
ଚକୁଳି ପିଠା? କାହିଁକି, କଣ ଓଷା ଅଛି ନା କ'ଣ?
ହଁ, ଓଷା ନାହିଁ, ଘରେ କରିକି ଖାଇବେ ଖୁସିରେ।
ବର୍ଷା ଟିକେ ହେଲେ ଆଉ ଟିକେ ଜମିବ ଆଉ ନା କି?
ହଁ।
ଏ ଯୋଉ ଭଳିଆ ଗୁଳୁ ଗୁଳି ହଉଛି।
ଭଲ ଲାଗିବ।
ଏପଟେ ମାର ଆଉ ବୋଉର ଚଲେଇଛନ୍ତି ପିଠଉ ବଟା। ବୋଉ ସେପଟେ ବାଟିକି ଦଉଛି, ମା ଏପଟେ ଫେଣଉଛି। ଆଉ ଟିକେ ଫେଣେଇ ଦେ। ଏ ମା ଭଲ ଫେଣଉଛି ଆଉ ନାଇଁ କ'ଣ? ରେଡ଼ି। ଏପଟେ ବେବିର ଆଉ ଖୁଡ଼ିଙ୍କର ରୋଷେଇ ବାସ ଚଲେଇଛନ୍ତି। ଆଜି ଆଇଟମ୍ କ'ଣ? ପଖାଳ ପାଇଁ ଆଇଟମ୍ କ'ଣ ହେଇଛି?
ପଖାଳ ପାଇଁ ବଡ଼ି ଛେଚା, ସୋୟାବିନ ବଡ଼ି।
ଏଇ ସୋୟାବିନ୍ ବଡ଼ି ଛେଚା।
ଆଉ ପୋଟଳ ବାଇଗଣ ଭଜା।
ପଖାଳ ଖାଇଦେବା ଆଉ।
ଖଟା ହେଇଛି, ଆମ୍ବ ଖଟା ହେଇଛି, ଖାଇବେନି?
ନା, ଗରମ ଭାତ ଖାଇବିନି, ଯେଉଁଗୁଡ଼ା ଖରା ହେଉଛି ତା ଦେହରେ ଇଚ୍ଛା ହେଉନି। ପଖାଳ ଟିକେ ଖାଇଦେବା ହେଲା। ଚାଲୁ। ଆଉ ଚକୁଳି ପିଠା କ'ଣ ମଟର? ହଁ।
ମଟର ତରକାରୀ।
ମଟର ତରକାରୀ। ଆଉ ଚାଲୁ। କ'ଣ ହରିବୋଲ, ତମର ସରିବନି କି? ସରିବଟି? ଟିକେ ବନ୍ଦ କରୁନା। ଏଠି ଆଡ଼େ ଟିକେ ଚାହୁଁନ। ଏଇଠି ବାବୁରାମ ଫୋନ୍ ଧଇଲା ନା ଛାଡ଼ିବାର ନା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ଗାଧେଇ ପଡ଼ିବା। ଯେମିତି ଆପଣମାନଙ୍କୁ କହୁଥିଲି, ଖାଇବା ପିଇବା କାର୍ଯ୍ୟ ସବୁ ସରିଯାଇଛି, ଭିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ ବାକି ସବୁ ଏକ୍ସପୋର୍ଟ ସବୁ ସରିଯାଇଛି। ଗାଧେଇ ସାରିଲେ ଖାଲି ଅପଲୋଡ଼ରେ ବସେଇଦେବା, କାହିଁକିନା ଆପଣମାନଙ୍କର ବହୁତ ସାରା ପ୍ରାୟ ବହୁତ ସାରା ଭଲ ପାଇବା। ତ ସାଙ୍ଗମାନେ, ସେମିତି ସପୋର୍ଟ ରଖନ୍ତୁ। ଆଉ ଚେଷ୍ଟା ଜାରି ତ ରହିଛି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁକି ଆପଣମାନଙ୍କ ପାଇଁକି। ଚାଲୁ, ଦେଖାଯାଉ କେଉଁ ଯାଏଁ କ'ଣ ଗାଡ଼ି ଗଡ଼ୁଛି। ଆଉ ଯେଉଁ ଦିନ ତ ଯାହା ହେଉଛି ମୋ ଲାଇଫ୍ରେ, ମୁଁ ଆପଣଙ୍କ ସହ ସେୟାର କରୁଛି। ଆଉ ଟିକେ ଖାଲି ଭଲ ପାଇବା ଦେଲେ, ଠାକୁରଙ୍କ ଦୟା ଥିଲେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ଆଉ ତ ଚାଲନ୍ତୁ, ଗାଧେଇ ପାଧେଇ ସାରିବା, ତାପରେ ଦେଖିବା। ଆଉ ଆଜି କ'ଣ ମୋ ପୁଅର ଷ୍ଟାଣ୍ଡ ଦରକାର ନାହିଁ କି?
ତମେ ତ ଦେଲନି ଆଉ ଆମେ ବସିଛୁ ଆଉ।
ନିଅ।
ଆମର କହିଦିଅ।
ସେଇଟା ମୋର କିଣା ହେଇଥିଲା। ହଁ।
ମୁଁ କହିଲି ନନା, ଆଉ ପାମ୍ପଡ଼ ସରିଗଲାଣି, ଆୟୁଷ ଖୋଜୁଛି। ପାମ୍ପଡ଼ ଆଉ ନଳି ଅଳ୍ପ ଆଣିଲେ ହବ। ଆଉ ଆୟୁଷ ବାବାକୁ ଦବାନି। ହେ, କାମ କରୁଛନ୍ତି, ଖାଇବେନି।
ବାବା କାମ କରୁଛନ୍ତି, ଖାଇବେନି। ଦେଖୁଛୁ ତ ମୋ ପୁଅର ମୋ ପ୍ରତି କେତେ ଚିନ୍ତା।
ମୁଁ କହିଲି, ତୋ ମାଆକୁ ଦବାନି, ବାଡ଼ଉଛି। ମୁଁ କହିଲି ସାନ ବାବା ଠିଆ, ମୁଁ ସାନ ବାବାକୁ ଦବାନି, ବାଡ଼ଉଛି। ତମ କଥା ଶୁଣିଲ, ସେ କାମ କରୁଛନ୍ତି, ଖାଇବେନି।
ବାବୁ, ମତେ ଏତେ ଭଲ ପାଉଛ? ଆଁ?
ମୁଁ କହିଲି ମତେ ବାଡ଼ଉଛ।
ଦେଖୁନ ଷ୍ଟାଣ୍ଡ କେମିତି ସେଟିଂ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କଥାଟା କହୁଥିଲି, ମାନେ ଏଇଟା ମୋର କିଣା ହେଇଥିଲା କେତେବେଳେ କହିଲେ? ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ଆରମ୍ଭ କରିଥିଲି, ମାନେ ଫୋନ୍ରେ, ତ ସେଇ ସମୟରେ ଏଇଟା ମୋର କିଣା ହେଇଥିଲା ହେଲା। ଏଇଟା ସେତେବେଳେ ସମୟରେ ନେଇଥିଲା, 2 ବର୍ଷ ପାଖାପାଖି ହେଇଯିବ ନା, 450 ଟଙ୍କା ନେଇଥିଲା। ଏବେ କେତେ କ'ଣ ଅଛି ମୁଁ ଜାଣିନି ଅନଲାଇନ୍ରେ। ଆପଣ ଯଦି ଚାହିଁବେ ଚେକ୍ କରି କିଣିପାରିବେ। ଆଉ ଦିଅ, ଲଗେଇଦେବା, ଦିଅ ଷ୍ଟାଣ୍ଡରେ ଦିଅ। ଖାଇବା ସରିନି? ଏ ଆଇଷ ପାମ୍ପଡ଼ ମୁଁ ଟିକେ ଖାଇଦେବି, ମୁଁ ଖାଇଦେବି।
ଅସନା ହେଇଛି, ଖାଇପାରିବନି।
ଆଉ ସାଙ୍ଗମାନଙ୍କୁ କହିଦେବ କେମିତିଆ ଲାଗୁଛି ଖାଇବା। ୟାମି। ହଉ ଦିଅ, ଲଗେଇଦେବା, ଦିଅ, ଧର ମାମାଟା ଧରିଲୁ ଷ୍ଟାଣ୍ଡଟା, ଲଗେଇଦେବା ଏଇଟା। ମୋ ପୁଅ ଦେଖିବ କେତେବେଳୁ ବସିଲାଣି।
ତମେ ତ ଆଗରୁ ସିନା ଲଗେଇଦେବା କଥା, ତାପରେ।
ମୁଁ କ'ଣ ଜାଣିଛି? ମୋ ଭାବିଲି ବୋଧେ ବାବୁ କେମିତି ଖାଇନି ବୋଧେ, ଖାଲି ଫୋନ୍ ଦେଖୁଛି। ହେଇଗଲା, ଆଉ ଏଥର ଲଗେଇଦେବ, ମାମା ଦେଖିବ। ଆଉ ନିଜେ ନିଜେ ଟ୍ରାଇପଡ଼ ଆଡ଼ଜଷ୍ଟ କରିଛି ବା, ଦେଖୁନୁ।
ଏଇଟା ଟିକେ ଅଧିକ ମେଲି ଯାଇଛି।
ଛୋଟ ଛୁଆ ଆଡ଼ଜଷ୍ଟ କରିଛି। ଆଉ ଦେଖି, ସେପଟେ ଆଉ ଟିକେ, ଏପଟେ ଆଉ ଟିକେ ହେଲା। ହଁ, ବାସ୍।
ଏଇଟା ବଙ୍କେଇଲା ଭଳିଆ ରଖିଲ।
ଥାଉ, ଚଳିବ। ଏମିତି ଏମିତି କରିଦେଲେ ହେଲା। ଖାଇବା ସରିଗଲା। ଆୟୁଷ, ଟିକେ ଟେଙ୍ଗେ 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 ଟେଙ୍ଗେ। କ'ଣ କରୁଛ? କ'ଣ କରୁଛ ତମେ? ଟେଙ୍ଗେ ଟେଙ୍ଗେ ଟିକେ ହେଇଯାଉନ ସାଙ୍ଗମାନେ। ସେମିତି ନୁହଁ, ଆଣ୍ଠୁ ହଲେଇକି କେମିତି। ଏଟା ଆଉ ଟିକେ ଦୂରକୁ। ତ ସାଙ୍ଗମାନେ, ମୋର ବର୍ତ୍ତମାନ ପାଇଁ ଅପଲୋଡ଼ିଂ କାର୍ଯ୍ୟକ୍ରମ ଚାଲିଛି, 19-20% ପାଖାପାଖି ହେଇଛି। ଓ ତ ତା ଭିତରେ ମୁଁ ଗାଧୁଆ ପାଧୁଆ କାର୍ଯ୍ୟ ବି ତୁଟେଇ ଦେଲି। ଆଉ ଦେଖିଲେ ତ ବାବୁର ହରକତ ଆଉ ହେଲା। ଆଉ ଆୟୁଷ ବାବୁର ଖାଇବା ସରିଗଲାଣି, ବାକି ରହିଲା ମୋର ଖାଇବା। ଗୋଟେ ଗଧ କେମିତି ଦେଖ, ଅଧା ଅଧି ଖାଇକି ଫୋପାଡ଼ି ଫୋପାଡ଼ି ଯାଇଛି। କ'ଣ ଆଉ କହିବ ଦେଖ। ସୁନିଲି ପୁଣି ଡାକିଲାଣି ଆସିକି, ଯାଇଛି ଡ୍ୟୁଟିରେ ତ। ଏଇ ଯେଉଁ ସତ୍ୟ ଭାଇଙ୍କ ଡ୍ୟୁଟିରେ ଗାଡ଼ି ଚଲାଉନି ରାଲିରେ, ଆସିକି ବସିଛି ସେଠି କାଠ ଯେଉଁ ଗଦା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟିଟି। କହୁଛି, ଭାଇ, ଟିକେ ଥଣ୍ଡା ପାଣି ନେଇକି ଆସ।
ବବୁଲୁ, ଆଉ ଗୋଟେ ଜାଗା ଦେବି ଟିକେ?
ନା, ପାମ୍ପଡ଼ ଏଇଠି ଦେଇଦିଅ ନା, ଏଇଠି ଦେଇଦିଅ।
ସେଠି କେମିତି ଖାଇବା? ଆଣିବ ଜାଗାରୁ।
ହଁ, ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ହଁ।
ମୁଁ କହିଲି, ହଉ ତ ଚାଲେ, ତୁ ସେଠି ବସିଥା, ମୁଁ ଥଣ୍ଡା ପାଣି ଖାଇକି ଦୁଇଟା ପଖାଳ ନେଇକି ଯାଉଛି। ଆଉ କ'ଣ କରିବା? ନା ନା ନା, ମୁଁ କହିଲି ମୁଁ ପଖାଳ ଖାଇକି ନେଇକି ଯାଉଛି। ସେମାନେ ହୋଟେଲରେ ଖାଇ ପିଇକି ଆସିଛନ୍ତି। ହଁ, ଦହି ଅଛି, ଟିକେ ଦେଇଦିଅ ପଖାଳରେ। ହୁଁ, ଲୁଣ ପଡୁଛି। ଇଏ ଆମ୍ବ କ'ଣ ଆମର ସେଇଠି ବାଡ଼ି ଆମ୍ବ? ହଁ, ଖଟାଟା ପୁରା ମସ୍ତ ହେଇଛି। ବାଦୁଡ଼ି ଫାଦୁଡ଼ି ଖାଉଛନ୍ତି ରାତି ବେଳା ଧୁମୁ।
ବାଦୁଡ଼ି ନୁହଁ ବା, ମାଙ୍କଡ଼ ଟିକେ।
ମାଙ୍କଡ଼।
ମାଙ୍କଡ଼ ଟିକେ ଟିକେ ଖଣ୍ଡିଆ କରିକି ସବୁ ଫୋପାଡ଼ି
ରହୁଛନ୍ତି ବା ସେ ଯୋଉ
କୋଉଠି ରହୁଛି ମାଙ୍କଡ଼?
ଲିଲି ମା ସେ ଯୋଉ ଗଛରେ।
ଶାଗୁଆନ ଗଛରେ।
ସକାଳେ ଗଲା ବେଳକୁ ସବୁଦିନ ଏଇଠି ହଉଥିବେ।
ସେ ସନ୍ଧ୍ୟାବେଳେ ଶୋଇ ପଡିଥିବେ ସବୁ ଡାଳରେ।
ହୁଁ, ଥାଉ, ହୁଁ, ଥାଉ ଥାଉ।
ହବ।
ଦହି ପୁରା କାଲୁଆ ଆଉ ଫ୍ରିଜରେ ରହିକି ଆଉ।
ହେବ। ପାଖରେ।
ଘରେ
ଘରେ।
ଘର ଦହି ଭଲ ଲାଗୁଛି। ଘର ଦହିର ବାସ୍ନା ଟିକେ ଭଲ ନା? ପ୍ୟାକେଟ୍ ଦହି କ'ଣ ଖାଇବାକୁ ଭଲ, ଇଏ ଦହିଟା କ'ଣ ବାସ୍ନା ଟିକେ ଭଲ।
ଘର ବାସ୍ନା ଟିକେ।
ହଁ, ବଡ଼ି ଛେଚା ଦେଇଛି, ପୋଟଳ, ବାଇଗଣ ସବୁ ଦେଇଛି।
ପିଆଜ।
ନା। ଓହୋ, ଏତିକି ବେଳକୁ ଟିକେ ପବନ ହେଉଛି। ଆଉ ଖରା ମାନେ ସାଙ୍ଗମାନେ ପୁରା ପ୍ରୋ ଲେବୁଲ୍ ଖରା, ଦେଖିପାରୁଥିବେ ତ। ଆଉ ନଟି ଭାଇରେ ଆମକୁ ଥଣ୍ଡା ପାଣି ଟିକେ ମାଗିଲେ, ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି ଭାଇମାନଙ୍କ ପାଇଁ। ସେଠି କ'ଣ କାଠ ଗଦା ଉପରେ ବସିଛନ୍ତି ନଟିଆର, ଟିକନର ଆଉ ଟିକି ପୁଅର। ପ୍ରଚାର ଗାଡ଼ି ଚଲେଇ ଚଲେଇ ଭାଇ ଆମର ହାଲିଆ। ଆଉ ଖରା ଦେଖନ୍ତୁ ତ ସାଙ୍ଗମାନେ। ଆଉ ଗୋଟେ ଜିନିଷ ମାର୍କ କରିପାରୁଥିବେ, ଏ ଯେଉଁ ଆକାଶ ଯେମିତି ଦେଖାହେଉନି କି, ମିନିମମ୍ଟା 10 ଦିନ ପାଖାପାଖି ହେବ ଏଇ ଟାଇପ୍ର କଣ୍ଡିସନରେ ରହୁଛି, ପୁରା ଅଲଗା ପ୍ରକାର ଲାଗୁଛି। ହେଲା କ'ଣ ଭାଇମାନେ, ହାଲିଆ ହେଇଗଲା ଗାଡ଼ି ପ୍ରଚାର କରି କରି? ହାଲିଆ ହେଇଗଲା ଗାଡ଼ି ପ୍ରଚାର କରି କରି ଆସିକି କାଠ ଗୋଲା ଉପରେ ରେଷ୍ଟ ନେଇଛ?
ଖାଇକି ଆସିକି ଗଡୁଛି ତମକୁ।
ନିଅ।
ଫୋନ କଲୁ।
ଥଣ୍ଡା ପାଣି।
ସିଏ କୁନି
ଟିକି ପୁଅ, ତମେ ତ ହଜି ଯାଇଛ କ'ଣ କାଲିଠୁ? କୁଆଡ଼େ ହଜି ଯାଇଥିଲ ରେ?
ଶୋଇ ଶୋଇ।
ହଁ ହଁ ହଁ।
ଘଣ୍ଟା ଧରିକି ସବୁ କିଳା ଆଜି।
ତାହେଲେ ସତ୍ୟଙ୍କ ଗାଡ଼ିକି ରୋଡ ଉପରେ ଥୋଇ ଦେଇଛ?
କବାଡି କଥା କହୁଛି, ଆଜି ବରକଲି ଆସେ।
ଆଜି ବରକନ୍ୟା ଆସିବେ? ଓ ହଉ।
ଆସନ୍ତି ସ୍ୱାଗତ କରିବାକୁ।
ହଉ ହଉ। ଆଉ ଫୁଲ ବନ୍ଦା ବନ୍ଦା ଥାଳି ସବୁ ରଖିଛ ତ?
ସେ ସବୁ ଜଗା ନେଇକି ଆଉଛନ୍ତି ସେତେ ବଢିଆ ଫୁଲମାଳ।
ହଉ। ଆଉ ଆଜି କୋଉଠି ଖାଇଲ ବାର ଡାଲମା?
ଖାଇଲୁ ବା ସିଆଡେ ଖମରେ।
ହଁ ହଁ।
ସାଡେ ରୋଷେଇ ଆସିଥିଲା ଅଟୋରେ ହେଇକି ଖାଇକି ଆଇଲୁ।
ଅଟୋରେ ରୋଷେଇ ହେଇକି ଆସିଥିଲା?
ମତେ ସାଧା ଡାଲମା।
ମନ୍ଦିରରେ ଆସିଥିଲା।
ଆମର କିନ୍ତୁ ଖଟାଟା ହେଇଥିଲା ଆମ୍ବୁଲ ଖଟା।
ଆମ୍ବୁଲ ରାଇ?
ଗୁଡ଼ ଟିକେ ଗୁଡ଼ ଟିକେ ଅଧିକା।
ନା, ଆମ୍ବୁଲ ରାଇ ନୁହଁ। ଗୁଡ଼ ଟିକେ ଅଧିକା ପୁରା ଯଦି ଗୁଡ଼ ଟାଇପର କଳା ଦେଖାଯାଉଛି ଖଟାଟା ଆଉ।
କଳା ହେଇଯାଇଛି। ଟେକିଲେ ପାଣି ପୁରା।
ତା ଦେହରେ ଇଏ ପଡୁଛି କଣ?
କଣ?
ଆଜି କୁଆଡ଼େ କୁଆଡ଼େ ସବୁ ରାଲିରେ ଗଲ?
ରାଲି କଣ, ଏଇ କାକଧରପୁର, ଜୟଦେବ, ଗଣ୍ଡିଲ, ସଟିଲ, ଏଇପଟେ ତ ସବୁ।
ଆଉ ସକାଳୁ କେତେ ଜୋରେ ଖରା ହଉଥିଲା କହିଲେ?
ଇଏ ନୂଆ ଗାଁ ଯାଇ ଭୁବନେଶ୍ୱର ହେଲାଣି, କହୁଛି ନୂଆ ଗାଁ।
ନା।
ଆଉ
ମୁଁ କହିଲି ସକାଳୁ କେତେ ଜୋରେ ଖରା ହଉଥିଲା ନା? ଏଇଲେ ବି ହଉଛି, ତଥାପି ଏଇଲେ ଯୋଉ ପବନଟା ଦେଲା ଟିକେ ଆଜବେଷ୍ଟ ହେଇଯାଉଛି। ଆଉ ଆସିଗଲା ଭାଇରେ, ଆସିଗଲା। ଓ
ହ୍ୟାଲୋ।
ଆଉ କ'ଣ ଟିକେ ଖାଇବା ପାଇଁ ସରିଲାଣି? ହଁ, କ'ଣ ଆଜି ଘର ଆଡ଼େ ଯାଇନ?
ମୁଁ ବକ୍ସ ବା ବାଜୁନି ଗୋଟେ।
ହଁ।
ଦେହ ଟିକେ ଭଲ ନଥିଲା ତ।
ଗୋଟେ ବାଜୁଛି, ଗୋଟେ ବାଜୁନି।
ସବୁଆଡ଼େ ମାନେ ଯୁଆଡ଼େ ଦେଖିବ ଇଲେକ୍ସନ।
ଏଇଠି ଆମର ଗାଁରେ ବଳ।
ତମେ ବି ଲାଷ୍ଟ ଇଲେକ୍ସନ ନ୍ୟୁଜ୍ ଦେଖିଲ?
ଖାଲି ଆସୁଛି ଆଉ।
କୋଉ ପଟେ?
ହଉ ଚାଲୁ।
ତୋ ପୁଅ ଆଇଲାଣି ଦୌଡ଼ିକି।
ଆୟୁଷଟି ସେ ଦେଖି ଦେଇଥିବ ବା। ଆରେ ହେ,
ଗୋଟେ ଗୋଟେ ଆସିବ ଦୌଡ଼ିବ।
ଆସ୍ତେ ଆସ୍ତେ ଆସ। ଆଜି ଦ୍ୱିପହରେ ନ ଶୋଇକି ଆସ ଆସ ଆସୁ, ସେ ଆସୁ, ମୁଁ ଅଛି, ଆସୁ। ଆଉ ଚୁନାନି, ଆଜି ତମର ଦୋକାନ ପୂଜା ହେଲା, ଆଉ ମଟନ ଭୋଜି ଟିକେ ମିଳିବ?
ତମକୁ ରୁଟି ଚା ଦେବି।
ହଁ।
ରୁଟି ଚା ଦେବି।
ମାନେ ଏମିତି ଠକିଦବ?
ହଁ, ଗୋଟେ ତମ ପୁଅ ତ ଦିପହରେ ଖରାରେ ନ ଶୋଇକି ବୁଲୁ।
ନା, ମଟନ ଭୋଜିଟା କେବେ ମିଳିବ?
ମଟନ ଭୋଜି?
ହଁ।
ଆଉ 10-12 ବର୍ଷ ଅପେକ୍ଷା କର, ମତେ ଗୋଟେ ଭଲ ଜବ୍ ମିଳିଯାଉ, ତାପରେ ମୁଁ ଇନକମ୍ କଲେ।
ସେତେବେଳକୁ ଏଠି ଚାହିଁଲୁ, ଇଏ ଚୁଟି ଦାଢ଼ି ସବୁ ପାଚିକି ମୁଁ ବାବାଜୀ ହେଇଯିବି ଲାଷ୍ଟକୁ।
ତାହେଲେ ବଢିଆ।
ମାଗଣା ମାଗଣା ଖସିଯିବ। ଆଉ ପ୍ରଚାର ଗାଡ଼ି କାଇଁ? ସେ କୋଉ ଗାଡ଼ି? ସେ କୋଉ ଗାଡ଼ି?
କିଏ ଚଲାଉଛନ୍ତି? ସୁନୀଲ ଭାଇ।
ସୁନୀଲ ଭାଇର ଆଉ ଟିକନ ଭାଇର। କେତେଟା ବକ୍ସ ଲାଗିଛି ଗାଡ଼ିରେ?
ଭାଇନା ଦେଖ ତମ।
ଧନ ଇଏ ପା ଆସିଲା ମାନେ ବାଳୁଙ୍ଗା ହବ। ତାହେଲେ ଗୋଟେ ବକ୍ସ ଗାଡ଼ିରେ ବାଜୁନି, ତ ରିପେୟାର କରିଦେଲନି?
ରିପେୟାରିଂ ସେ ଆଉ ଗୋଟେ ଯୋଉ ପ୍ରଚାର ଗାଡ଼ି ଯାଇଛି, ସେଥିରେ ଭାଇ ମେକାନିକ, ତାଙ୍କରି ବକ୍ସ। ସେ ଆଇଲେ ଆଡଜଷ୍ଟ କରିବେ ଆଉ। ପଡି ଯାଇଛି, କଣ ହେଇଛି।
ଆଉ ଟିକି ପୁଅ କାଇଁ ସବୁବେଳେ ଲାଜଉଛନ୍ତି?
ଲାଜ ଅଛି ଯେ ଲାଜ ନୟ ନା, ତାଙ୍କ ନୟରେ କେତେ ପାଣି, ଆମେ ପିଉଛେ ଛାଣି, ନନା ନେବେ ଗଣି, ଟଙ୍କା ଦେବେ ଛାଣି।
ଟିକନ ଭାଇ କ'ଣ ଗୋଟେ ବର କନ୍ୟା କଥା ଦିନ ଦ୍ୱିପହରେ ଉଠେଇଲେଣି ରେ?
ସେ ଶୁକୁଟା ପୁଅର ଆଉ ତମ କାଳି ଝିଅ। ତମେ ସମୁଦି, ଆମେ ସମୁଦି, ସମୁଦୁଣୀ ଆମର ନାହାନ୍ତି, ତମର ଅଛନ୍ତି।
ତାଙ୍କର ବାହାଘର ହେଇଥିଲା, ଆଉ କେତେଥର ବାହାଘର କରିବ?
ଆଉ ଥରେ କରିଦେବା ଆଉ।
ଓହୋ, ତାହେଲେ ଏମିତି। ହଁ, ତାହେଲେ ଖରା ଦିନେ କ'ଣ ଟିକେ ନାହିଁ ତମର ବାହାଘର କଥା ଚିନ୍ତା ପଡୁଛି?
ଖରା ଦେଲେ ମାନେ କେହି କରିପାରନ୍ତି।
ନା, ତମେ ଶୁଣ, ଶୁକୁଟା ପୁଅ କଥା ଛାଡ଼ିଦିଅ, ତମ ବାହାଘରଟା କେବେ ହବ ମତେ କୁହ ଆଗ।
ଆମେ ମୁଁ ବାବା ଦିଲୁ ହେଇଠି ଦେଖ।
କାଠକୁ ମାରିଦିଅ।
କାଠକୁ କାହିଁ, ଟିକି ପୁଅ ଟିକେ ମାରିଦିଅ ଏଇଠି। ଟିକି ପୁଅ ସାଇଜରେ ବସିଛି, ଟିକେ ମାରିଦିଅ। ଆଉ କନା ବାବାଙ୍କ ହାଲଚାଲ କ'ଣ?
କଲା କଥା କନା ଉଡ଼ି ଚାଲିଛି ଆଉ।
ଏମିତି କନା ଉଡଉଛନ୍ତି ଯେ 2ଟା ରାତିରେ ଘରକୁ ଆଉଛନ୍ତି, ସେ କୁଆଡେ ଯାଉଛନ୍ତି ପତା।
ଆଉ କାଲି ତମେ ନଥିଲ, ଆମେ ଶିବୁନାଇର ମୋର ସେଇ ଗଛରୁ କେନ୍ଦୁ ତୋଳି ଖାଇଲୁ। ସେଇ ଗଛରୁ ଏଇ ଗଛରୁ ଦୁଇ ଚାରିଟା ଖଣ୍ଡେ ନେଇଛୁ, ଆଉ ବାକି ସେ ଗଛରୁ ଆମେ ତୋଳୁଥିଲୁ ବେଶୀ, ସେ ଗଛରେ ବେଶୀ ଥିଲା। ଆଉ କାଲି କେନ୍ଦୁ ଖାଇକି ଛୋଟବେଳର କଥା ମନେ ପଡ଼ିଗଲା।
ଛୋଟବେଳ ସ୍ମୃତି ଆଉ କାହିଁ, ଛୋଟବେଳ ପ୍ରେମ।
ଏଇ ତ ସାଙ୍ଗମାନେ ଜେଝା ଡ୍ୟୁଟିରେ ମାନେ ଯିଏ ସବୁ ବାହାରି ପଳଉଛନ୍ତି, ଆମେ ଆମ କାମରେ, ନଟିଆ ଭାଇ ତା କାମରେ, ଟିକି ପୁଅ ବି ତା କାମରେ, ଆଉ ଟିକନ ଭାଇ ବି ତାଙ୍କ କାମରେ, ଜେଝା କାମରେ ଯିଏ ସବୁ ବାହାରି ଯାଉଛନ୍ତି। ନହେଲେ ଆଉ ଛୋଟବେଳେ ଭାଇ ସେଇ ନଈ ପଠାରେ ଆମ୍ବ ତୋଳାଠୁ ଆରମ୍ଭ କରି କେନ୍ଦୁ ତୋଳା, ପଣସ ତୋଳା।
ସେ ପୁରୁଣା ଦିନ ଆଉ ପୁରୁଣା ସ୍ମୃତି ଆଉ
କୁଆଡ଼େ ଗଲା? ଆସିଥିଲା ଲକଡାଉନ ବେଳେ ଆସିଥିଲା ନା ସମସ୍ତେ ଘରେ। ଏଠି ଚାହିଁଲ, ସେ ଲକଡାଉନ କଥା ମନେ ଅଛି ନା ନାହିଁ? ଲକଡାଉନ ବେଳେ ଲୋକ ଫୋନ ଭୁଲିଗଲେ, ତାସ ଖେଳ, ଲୁଡୁ ପାଲି, ଆଉ କ'ଣ କ୍ରିକେଟ ଖେଳ।
ଲାଗିଲା, ଲଣ୍ଠନ ଲାଗିଲା।
ସେଟା ତ ସବୁ ଘରେ ବସିଲେ ଆଉ ଘର ଭିତରେ ଖେଳିଲେ ବୁଲିଲେ ବାହାର।
ପୁଣି ପୁରୁଣା ଜିନିଷ ଫେରି ଆସିଲା। ଆଉ ଫନି ବେଳର ଯୋଉ ମାସେ ଦେଢ଼ ମାସର ଅବସ୍ଥା, ଲାଇନ ନ ଆସିଲା ଯାଏଁ।
ଫାଇନାଲ।
ପୁଣି ଡିବି, ଲଣ୍ଠନ, ଅଗରବତୀ ପୁଣି ଚାଲିଲା।
କାଣ୍ଡେଲେ କହୁନୁ ଟିକେ।
ଫେର କାନ୍ଦେଲେ।
କହିବେନି କାଣ୍ଡେଲେ ତାତଲା ଲକଡାଉନରେ।
ସରକାର କିଛି
ତାହେଲେ ଆଜି ଗରମକୁ ଅରୁଆ ଭାତ ଡାଲମା ଖିଆ ହେଇଛି।
ଚୁଡ଼ା ଗୁଡ଼ ଦେଇଥିଲେ ସରକାର।
କାଲି ଦିଟା ମାଛ ଡାଲମା।
ଚୁଡ଼ା ଗୁଡ଼।
କାଲି ମାଛ ଡାଲମା ହେଇଥିଲା।
କାଲି ଆମ ଅଜାଘର ଗାଁରେ ହେଇଥିଲା ମାଛ ଡାଲମା, ଆଉ ଏଠି ହେଇଥିଲା ମାଛ ଡାଲମା ମଧୁବନ।
ମଧୁବନରେ ସେଠି ବି ହେଇଥିଲା।
ବାଡେଇ।
ଯାହା ମୁଁ ଟିକେ ପଖାଳ ଟିକେ ମାଡ଼ କରିଦେଇକି ଆସିଲି, ଭଲ ଲାଗିଲା। କୋଉ ପଟେ ଯିବି କିରେ, ବାଟ କାଇଁ?
ଚଢ଼ିବ ନା?
ବସିବା ଟିକେ ତମ ପାଖରେ ଯାଇକି। ଆଉ ଦହି ପଖାଳ ଟିକେ, ବାଇଗଣ ଭଜା ଆଉ ପୋଟଳ ଭଜା ଟିକେ, ଆଉ ତା ସହିତ ବଡ଼ି ଛେଚା ଟିକେ ହେଇଥିଲା, ଆମ୍ବ ଖଟା, ଦେଖିଥିବେ ତ ପୁରା ମଜା ଆସିଗଲା। ଲାଷ୍ଟକୁ ଯୋଉ ଘରର ବସା ଦହି ଟିକେ ପଡ଼ିଥିଲା, ଓହ କାହିଁ ପଡ଼ିଛି, ତୋନିଟା ପିଇ ଦେଇକି ଆତ୍ମା ପୁରା ଶାନ୍ତି। ଆଉ ଏ ଯୋଉ ଖରା ହେଉଛି, ଭାଇମାନେ କେମିତି ଅରୁଆ ଖାଇକି ସମ୍ଭାଳନ୍ତି କେଜାଣି।
ଖରା କ'ଣ, ଆମର ତ ଫ୍ୟାନ୍ ଲାଗିଛି, ଆମେ ତା ଭିତରେ ବସି ବୁଲିବା ଲୋକ। ସିଏ ତାଙ୍କର ଖରା ଚାଲୁଛନ୍ତି ଯେ ତାଙ୍କ ପ୍ରାଣ ମରିଯାଇଛି। କାଲି ସେ ଗାଁରେ ପଡ଼ିଗଲା ଯେ ଏମିତି ଧୂସର ରଡ଼, ମୁଁ ପୁରା ଉଡ଼ି ଉଡ଼ି ଗଲେ ସବୁ ଖଟି ହେଇଗଲେ।
ଖାଲି ପାଉଡର।
ହେଲେ ଖରାରେ ଏମିତିଆ ମଜା ନଉଛ ଗଛ ଛାଇ ତଳେ ବସିକି? ଆଁ?
ଆମର ନଟିଆ ନା କଣ ନା ଶୁକୁଟା।
ହଁ, କ'ଣ ତ ନାଁ ଭୁଲି ଯାଉଛ।
ଆଙ୍କର ଶୀତୁଳି ପଡ଼ିଗଲା, ଥଣ୍ଡା ପଡ଼ିଗଲା ତ ଗରମ ହଉଥିଲା, ଆଉ ଟିକେ ଶୀତ କଲା।
ନା, ଆଜିକାଲି ଏଇ ଯୋଉ ଗରମ ହଉଛି, ଏ ଗଛ ମୂଳ ଭଲ, ମାଟି ଘର ଭଲ, ଆଉ ନଈ କୂଳ ଭଲ।
ଭଲ।
ଆଉ ଆମେ ତ ନଈ କୂଳେ ବସିଛେ, ନଈ ପବନ ବାଜୁଛି, ଗଛ ମୂଳେ ବସିଛେ ଆଉ।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର। ହେଇପାରେ ଅଳ୍ପ ଆମ ଗଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର। ଏଇ ହସ ଅଛି ବୋଲି ଲୁହ ଅଛି।
ନା, ଏ ହସ ଅଛି ବୋଲି ଏ ଦୁନିଆ ଚାଲିଛି।
ଚାଲିଛି।
ନହେଲେ ଲୁହ ଯଦି ବାହାରିବ ତ ବନ୍ୟା ହେଇଯିବ ଆଉ।
ଆଉ ଟିକେ ନାଇଁ, ଗାଧୁଆ ପାଧୁଆ ହେଇଛି ନା ନାଇଁ?
ହଁ, ଗାଧୋଇ।
ଆଉ ଆଗ ଚୁଟିଟା କ'ଣ ରଙ୍ଗ କରିଦେଇଛ?
ସିଧା।
ଅନିଲ ଏଇଠୁ ଦେଖିକି ମାରିଦେଇଛ ବୋଧେ? ଆଁ?
ହଁ।
ଅନିଲ ନାଲି କଲା, ତମେ ଦେଖିକି ନାଲି କରିଦେଇଛ?
ନାଲି କରିଦେଇଛି ଆଉ।
ଆଉ ଆଜି ପ୍ରସାଦ ଖିଆ ହେଇନି?
ହଁ।
କେତେ ଖଣ୍ଡ
ପ୍ରସାଦ ଆଜି 20 ଟଙ୍କାର।
10 ଟଙ୍କାର କେତେଟା କି?
10 ଟଙ୍କା 2ଟା, 20 ଟଙ୍କା 4ଟା।
5 ଟଙ୍କିଆ।
ଆଉ ପୁଣି ରାତି ଯାଏଁ ଅଛି ଆଉ।
5 ଟଙ୍କିଆ ପ୍ରସାଦ।
ନା, ଗଲେ ମିଳିବ ପ୍ରସାଦ ଆଉ।
ଓହୋ।
ବାଟରେ।
ଓହୋ।
ଗଲେ ନା ବିଡ଼ା ନେଇକି ଯିବାକୁ ପଡ଼ିବ ନା।
ଆଉ ନଟେ ପ୍ରସାଦ ତମେ କୋଉ ଦୋକାନରୁ ଭାଙ୍ଗୁଛ?
ପ୍ରସାଦ
କାଲି ବିଶ୍ୱାସ କରିବ ନା, ଯେମିତି ଆମେ ପଇସା ନୋଟ ଭଳିଆ ନେଇକି ଯାଇଥିଲୁ।
ଦୋକାନ
କେଜେ ଖାଇବୁ ଆଉ କଣ ଖାଇବା?
କଣ କଣ?
ପଇସା ନୋଟ ଯଦି ଭାଗିକି ଦେଉଥିଲି, ଆଉ ପୁଡ଼ିଆ ଏତିକି ଦେଇଥିଲି। ମୁଁ କହିଲି କ୍ୟାସଟା ପାଇଗଲି କି, ପକେଟ ପୁରେଇଲେ ଦେଖିଲା କାଢିଲା।
ତାହେଲେ ତମେ ପ୍ରସାଦ ଦେଖିକି ପଇସା ଭାବୁ ଦଉଛ?
ମୁଁ ପ୍ରସାଦ ଭାବିଲି।
ଆୟୁଷ କଣ କହିଛି କହିଲ?
କ୍ୟାସ୍ ଆଇଲା।
କହିଲା, ବାବା, ତମେ ଯୋଉ ଟଙ୍କା ଗଛ ଆଣିନଥିଲ, ମୋ ପାଇଁ କୋଉ ଦିନ ଗୋଟେ ନେଇକି ଆସିବ। ଆରେ ତା ଦେହରେ ବାହାରିଲା ସତରେ। ଗୋଟେ ପ୍ୟାକେଟରୁ କିଛି ବାହାରିଲାନି, ଆଉ ଗୋଟେ ପ୍ୟାକେଟରେ ଜାଣିଲୁ ଟିକେ ଗୋଟେ ଟଙ୍କିଟିଆ କଏନଟେ ବାହାରିଲା। ଆଉ ସେଇଥିପାଇଁ ତା ଦେହରେ ଲେଖା ହେଇଥାଏ ଟଙ୍କା ଗଛ। ଆଉ ଦିଟା ପ୍ୟାକେଟ ଆଣିଥିଲେ ନା ନାଇଁ? ତମେ ଆଣିଥିଲ, ଆୟୁଷ ଗିଫ୍ଟ କରିଥିଲ।
ନା, ଗୋଟେ ସିମ୍ପଲ ବାଲା କିଛି।
ତା ପରଦିନ ସକାଳୁ ଯେତେବେଳେ ମୁଁ ଖାଏ, ମୁଁ ଗୋଟେ ଚିରିକି ଖାଇଲି, ଆଉ ସିଏ ଗୋଟେ ଚିରିକି ଖାଇଲା। ଭାଇ, ମୋ ପ୍ୟାକେଟ କିଛି ବାହାରିଲାନି, କିନ୍ତୁ ଆୟୁଷ ପାଇଗଲା ଟଙ୍କାଟେ। କହୁଛି, ବାବା ନିଅ ନିଅ, ତମ ପକେଟରେ ରଖିଦେଇଛି, ମାଲ ଆଣିବ ମୋ ପାଇଁ। ନା, ଆକ୍ଚୁଆଲି ଆମ ଭାଇ ଭଲ ଜିନିଷଟା ବିକୁଛନ୍ତି ନା। 5 ଟଙ୍କା ନେଉଛନ୍ତି, ଟଙ୍କାଟା ରିଟର୍ନ କରୁଛନ୍ତି।
ଛୁଆ ତ ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି ଆଉ।
ଗୋଟେ ଖୁସି।
ଏଇ ତ ଖୁସି, ମାଡ଼ି ଚାଲ ଆଗକୁ, ଏଇ ତ ପ୍ରେମ ବଢି ଚାଲ, ସପନ।
ରଥ ବୁଲାଅ, ତମର ସାରଥି।
ଏଇ ତ ଜୀବନ, ଏଠି ଚାଲିଛି ଦକ୍ଷିଣୀ ପବନ। ଆଉ ଗାଁ ଗହଳିର ମଜାମସ୍ତି ଏସବୁ ଛାଡ଼ିଦେଲେ ସହରରେ ଟିକେ ନାଇଁ ମଜା ଅଛି
ନା?
କଥାରେ ଅଛି, ଗାଁ ଗହଳି ଘରେ ଘରେ କୁଣିଆ,
ନାନୀ ଘୁମଉଛି।
ନା, ସେଟା ତ ତମେ ଗୋଟେ ସାୟରୀ କହିଲ, ମୁଁ ଆଉ ଗୋଟେ କଥା କହୁଛି। ଏଠି ଆମେ ଗାଁରେ ଅଛେ ବୋଲି ଗଛ ବୃଛ ଅଛି, ଛାଇରେ ଆସିକି ବସି ପଡୁଛେ ଗରମ ହେଲେ, କି ଘରେ ଲାଇନ୍ କଟିଗଲା ଆସିକି ବସି ପଡ଼ିଲେ।
ଆଉ ଟାଉନ ଗଲା ବେଳକୁ ଜୀବନ ନା, ସେ
କୋଉଠି ବସିବ କହିଲ? ଯୋଉଠି ବସିବ ତ ଖାଲି ଇଲେକ୍ଟ୍ରିକ ପୋଲକୁ, ସେ ଯୋଉ ଢଳେଇକୁ ଆଉ ପିଚୁ ଠକ ଠକ ଯୋଉ ରେଟ୍ରେ ଫୁଟୁଛି, ତମେ ଯଦି ବସି ପଡ଼ିବ, ତମେ ଡାଇରେକ୍ଟ ଗୋଟା ଉଣ୍ଡା ସିଝିଯିବ।
ପିଚୁ ସିଝିଯିବ।
ତମେ ତନ୍ଦୁରୀ ଚିକେନ ହେଇଯିବ ଲାଷ୍ଟକୁ।
ନାଇଁ, ଗାଡ଼ି ଟିକନା କହୁଛି କାର୍ଡ ଗୁରା ଉଡ଼ାଅନି, ହାତକୁ ଦିଅ।
ତ ଆଳୁ ଆମେ ଯେମିତି ପଡୁଛି।
ହଁ, ନା, ଆଉ ଗୋଟେ କଥା ମନେ ପଡ଼ିଲା। ହଁ, ଟିକନାର ଗାଡ଼ିରେ ଡ୍ୟୁଟି କ'ଣ?
ଡ୍ୟୁଟି କ'ଣ, ସାଇଡ୍ ଆଉ।
Side duty.
Side duty, assistant manager ଆଉ ହେଲ୍ପର।
ନା, ଟିକନାଇ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି।
ତେଲ ଟିକେ ପକେଇବୁ, ସାଇଡ୍ ଦେଖିବୁ।
ମାନେ କୋଉ ତେଲ ଗାଡ଼ିରେ ପକେଇବ ନା ତମ ଟାଙ୍କିରେ ପକେଇବ?
ଆମ ଟାଙ୍କିରେ ତ ଜମା ତେଲ ମିଳିନି ଆଉ। ଆମ ଟାଙ୍କିରେ ଏଇଠି ତେଲ ନାହିଁ।
ଆମର ସାଡେ ବାହାର ଟାଙ୍କି, ଆବାଜ ଟାଙ୍କି ଆମର।
ଟିକି ବୋଉଠି ବସିକି କଣେଇ କଣେଇ ହସୁଛନ୍ତି।
ଥରେ ପଡିଯିବ ମାନେ ବାପା ଆବାଜ।
ସତ୍ୟପ୍ରିୟ ଭାଇ ଅଛନ୍ତି ଆଉ ବୁଝିବେ।
ନାଇଁ, ଆଉ ଗୋଟେ କ'ଣ ନଟିଆ କୁହ, ଆମେ ଏତେ ଗପୁଛେ, ଏତେ ମଜାମସ୍ତି କରୁଛେ, ଟିକି ପୁଅ କାହିଁ ସେ ଖାଲି ମୁହଁ ଲୁଚେଇ ବସ?
ମୌନ ବ୍ରତ କରିଛନ୍ତି ଆଜି, କିବାରେ ସୋମବାର ବ୍ରତ ତାଙ୍କର। ଏଇ ଯୋଉ କଥା ଟିକେ କହୁନାହାନ୍ତି ଆଉ। ଆରେ କଜଳ ନାହିଁ କୁକୁମ।
ନା, ମୁଁ କହିବା ଯେତେବେଳେ ତାଙ୍କୁ ଆମ ସାଙ୍ଗରେ ନେଇଗଲେ ତାଙ୍କ କଥା ବାହାରିବ।
ନାହିଁ କୁକୁମ।
ବବୁଲେନା ଆଜି ନେଇଯାଅ ଇଲେକ୍ସନ
ଭାଇ ଝିଅଟେ ତୁ।
ଇଲେକ୍ସନ ଗାଡ଼ିରେ ବବୁଲେନା ନେଇଯାଅ।
କଣ କର ବବୁଲେନା ନବା?
ଆମେ ଭାଇ ସମସ୍ତଙ୍କୁ ସପୋର୍ଟ କରିବୁ, କିନ୍ତୁ କାହା ସାଙ୍ଗରେ ବୁଲିବୁନି।
ଦବୁ ନବୀନ।
ହଁ, ନବୀନ ଫୁଲ ସେଇଟା ପଛ କଥା।
ଦବୁ ନବୀନ।
ଶୁଣ, ମାନେ ସମସ୍ତେ ଭଲ
ଦେଖିବା। ବବୁଲା ନା କାହାକୁ ଗୋଟେ ଜୋର ଦେଇ।
ନାଇଁ, କଥାରେ ଅଛି ବର୍ଷା ଯୁଆଡେ ଛତା ସିଆଡେ।
ହଁ, ନଟେଇ ଲାଷ୍ଟ ପଏଣ୍ଟ କଥାଟା କହିଲା। ଆମେ ଯିବା ଭୋଟ ଦବାକୁ ଯିବା, କିନ୍ତୁ ଆଜି ଜଣକୁ ଦେବାକୁ ମନ ହେଇଛି, କାଲି ଯେତେବେଳେ ସିଷ୍ଟମ ପାଖକୁ ହାତ ଯାଇ ପହଞ୍ଚିଯିବ, ସେତେବେଳେ ଆଉ ବତି ଉପରେ ହାତ ବାଜିଯିବ, ସେଇଟା କହିହେବନି ନା କ'ଣ?
ବେଲ ଫାଟି ଫାଟି ଫାଟି।
ସବୁ ଯାଉଛି ପିଇଦେବି।
ହଁ, ତାହେଲେ ତ ସମୂହ ପାର୍ଟି ଆଉ। ହଉ ଦେଖିବା ଆଉ।
ଦାନବୀର ହରିଚନ୍ଦ୍ର।
ହଁ, ନା, ଯେତେବେଳେ ମୁଁ ଭୋଟ ଦେବାକୁ ଯିବି ଦେଖିବି ଆଗ କେତେଟା ଚିହ୍ନ ଅଛି। ହଁ, ରାଇଟ୍ କଥା, କାହା ଫଟୋଟା ଭଲ ଲାଗୁଛି, ଯୋଉ ଫଟୋଟା ମୋତେ ଭଲ ଲାଗିବ ସେଇ ଫଟୋ ଦବେଇ ଦେବି ଆଉ। ନା କେତେବେଳେ ପୁଣି ବାହାରିବ ଡ୍ୟୁଟିକି?
ହଁ, ଟିକେ ଗଛ ମୂଳେ ବସି ଗୋଟେ ହାଲିଆ ହେଇଯାଇଛି ଆଉ ଡ୍ୟୁଟି କ'ଣ ବାହାରିବା ତ ଆଉ ନା।
ହଉ।
କାଲି କିନ୍ତୁ ଡ୍ୟୁଟି ଯାଇଥିଲୁ ଯେ ଆମ କ'ଣ ସେଇଟା କୁହନ୍ତି ଫେଣ ମରିବ।
ଫେଣ ମାରିବା।
ଏ ତମର କାହିଁ ଏତେ ଫେଣ ମରୁଛି ହୟୋ?
ବସିକି
ଏଇଠି ତଳଠୁ ଉପର ଯାଏଁ କାହିଁ ଦେଖାଯାଉନି ତମର ମଲା ଭଳିଆ ଫେଣ?
7ଟା ଡ୍ୟୁଟି କରିକି।
ସେ ଭୋଲେ ବାବାଙ୍କ ଭକ୍ତ।
ଭୋଲେ ବାବାଙ୍କର ଭକ୍ତ।
ବହୁଛ ସେଠି।
ହେଲା ଟିକନା ଆମର ଗାଦି ମୂଳେ ଏଇ ଯୋଉ ତିନି ବାବା ଗାଦିରେ ବସିଛନ୍ତି ନା।
ବମ୍ ମୁଁ ଦେଖିଥିଲି ଆମର ଭାଇ ତ ସେମିତି ଭାଇ ପକେଇଦେଲି ଆଜି ଗୋଟେ ହଳଦୀ ଆଉ।
ତମେ ହେଲେ ବାବାଙ୍କ ଗାଦି ଠିକ ଗାଡ଼ିଟା ଲଗେଇଥାନ୍ତ, ସେଠି ଆହୁରି ଶାନ୍ତି ଲାଗିଥାନ୍ତା।
କହୁଛନ୍ତି ତଳ ସିଝିଯିବ କହୁଛନ୍ତି, ସେ କହିଲେ ଗାଣ୍ଡି ସିଝିଯିବ। ମୁଁ କହିଲି ସିଝି ତ ଯିବ ଥରେ।
ଏଠି କାଠ ପଡିଛି, କାଠ ଉପରେ କିଛି ହବନି।
ଟିକେ ବୋତଲ ପାଣି ଆଣିଥିଲେ ଶେଷ, ଆଉ ଗୋଟେ ବୋତଲ ତମ ବୋତଲ ତଳେ ଗଡ଼ିଲାଣି କଣ?
ଆରେ ମୋ ବୋତଲ ମୁଁ ଯୋଉ ଆଣିଥିଲି ପିଇନ କଣ କିରେ?
ନାଇଁ, ତାର ଇଜ୍ଜତ ନାହିଁ।
ତାକୁ ହଉନି ଶେଷ। ତାର ଶେଷ ହଉନି।
ଆମ ବୋତଲ
ଏ ବୋତଲଟା ନେଇ ଦିଏ ନନଙ୍କ ଆଣିକି ଦେଇଦବ।
ତମେ ଆଉ ଦବ ରାତିରେ ପ୍ରସାଦ ପଡ଼ିଗଲେ କୋଉଠି ଫୋପାଡ଼ି ଯଦି ଦବ, ଆଉ କାଲି ପୁଣି ମତେ କେମିତି ଫୋନ ମାରିବ ବବୁଲେ ନା ଟିକେ ଥଣ୍ଡା ପାଣି ଟିକେ ନେଇଗଲା, ତମ ବାରିଆଡ଼େ ବସୁଛୁ।
ନାଇଁ, ଟିକନା ତ ଗାଡ଼ି ଭିତରେ ବହୁଛି ବାଁ ପଟ ସିଟ୍ରେ। ତା ଭିତରେ ଆଗ ପଟ ଯୋଉ ଗାଡ଼ି ଯାଉଛି, ଲୋକ କଣ ଟିକନା ହେଇକି ଦେଖିପାରୁଥିବେ କି?
ସେ କଥା।
ଟିକନା ସାଇଡ୍ ସାଇଡ୍। ଆରେ କିଏ ଦେଖୁଛି ଭିତରେ? ଇଏ ଏମିତି ହାତ ଫ୍ୟାନ୍ ଯଦି ହାତ ବାଜିବ ପୁରା କଟିଯିବ। ଫ୍ୟାନ୍ ବୁଲେଇ ଦିଅନ୍ତୁ ଟିକନା ହେଇକି। ଏତେ ଗରମ, ଏତେ ତମର ଉଠୁଛି ଗରମ ନା?
ଆ ତମ ତ ବେଶୀ, ତମ କଥା ମୁଁ ସମ୍ଭାଳି ପାରିବିନି। ଆଉ ମୁଁ କହିଲି ସମ୍ଭାଳି ପାରିବ, ଟିକେ ଲଗେଇ ଦଉଛି ଏସି ତମର ବୁଲିବ ଆଉ। ବଢିଆ ଫ୍ୟାନ୍ଟା ଲଗେଇଛନ୍ତି।
ନା, ଗାଡ଼ିରେ AC ଅଛି ନା କଣ?
ଯୋଉ ପବନ ଦଉଛି ଆଁ?
ଗାଡ଼ିରେ ଏସି ଅଛି?
ନା।
ଯୋଉ ବ୍ୟାଟେରୀ ଫ୍ୟାନ୍ ଲାଗିଛି।
ବଡ଼ ଫ୍ୟାନ୍ଟା ଲାଗିଛି, ଏଟା ଗୋଟେ ବଡ଼ଟା।
ଏଇଠି ଏଇଠି ଏଇ କଲର, ଏଇ କଲର ନେଳି ନେଳି, ଏଇ ସେଇ ପାଲ କଲର, ଜାଲି କଲର। ଆସୁନ ଦିଆ।
କୁଆଡ଼େ ବା?
ଗାଡ଼ି ଭିତରେ
ଆଁ? ଗଲାବେଳକୁ ଯିବା ହେଲେ ତ ସେଠି ଯୋଉ ଖରା ବେଳକୁ ଯାଇ ହବନି। ଏଇଠି ଚାଲ ଟିକେ ବସିବା ଅଧଘଣ୍ଟା ଖଣ୍ଡେ, ତାପରେ ତମେ ଯେତେବେଳେ ଡ୍ୟୁଟି ବାହାରିବ ଯିବା ଟିକେ ଦେଖିବା।
ନା, କିନ୍ତୁ ଲାଷ୍ଟ ଦିନ ଆମେ
ଗାଡ଼ିରେ ବୁଲିକି ଆସିବା ଆଉ।
ନାଇଁ ଭାଇ, ଆମର ତତେ ପଦେ କଥା କହିଲି, ସମସ୍ତଙ୍କୁ ଭୋଟ ଦେବି କିନ୍ତୁ କାହା ସାଙ୍ଗେ ବୁଲିବିନି।
ନା ବୋଲେ ଲାଷ୍ଟ ଦିନ ଆମେ ସାଙ୍ଗେ ଯିବ, ଶେଷ ଦିନ, ଶେଷ ଦିନ।
ଆଁ? ଆଉ ଦେଖିବା।
ଲଙ୍କା ଖା ପିଅ ସତରେ।
ନା ନା ଭାଇ, ମୁଁ ତ ଘରେ ପଖାଳ ଖାଉଛି।
ନା, ନା, ପାନ ପତର ପାନ ପତର ଏଇ ପାନ ହେଲା ତତେ 17 ଲୋ,
ହେଇଠି।
ମତେ
18।
ହେଇଠି କଣ ହେଇଠି ଘରେ ପଛେ ପଖାଳ ଖାଇବି, କିନ୍ତୁ କାହା ସାଙ୍ଗରେ ଯାଇ ମଟନ ଭାତ ଖାଇବାକୁ ମୋର ଆଶା ନାହିଁ। ଟିକେ ଠିକ ନା ନାହିଁ?
ଆଜି ସିନା ଅଛୁ ତୁ କଞ୍ଚା ହଳଦୀ, ନବୁ ଯଦି ନେ ତୁ ନେଇ ଯା ବାଛି, ସୁନା କନିଆ ମୋ ଗଜ ମୁକୁତା, ଗାମୁଛା ଚିରି ଗଲାଣି ତମର ପାନ ପତର ପାନ ପତର, ଏଇ ପାନ ହେଲା ତତେ 17।
ମତେ 18।
18 କୋଉଠି ହେଲାଣି?
ଟିକେ ନାକି 28 ହେଲାଣି, କହୁଛି ମତେ 18। ହଁ, ମୁଁ ମନା କରୁନି। ଯେମିତି ଆମେ ଯାଇଥିଲେ, ଆମର ଥରେ ରାଲି ଥିଲା, ଆମର ସାଉଣ୍ଡ ଗାଡ଼ି ନେଇକି ଯାଇଥିଲେ ବାଳଘାଟି, ବାଳଘାଟିରୁ ଆସିଲା ଏଠି କୋଉଠି ଗଲା ଆମର ଖେଳ ପଡ଼ିଆ। ଆମର କାମ ପଡ଼ିଲେ ଆମେ ଯିବା ଏକ୍ସଟ୍ରା, କିନ୍ତୁ କାହା ଗାଡ଼ିରେ ମୁଁ ବସିକି ବୁଲିବିନି ଭାଇ। ସାଙ୍ଗମାନେ ଯେଉଁମାନେ ଦେଖୁଥିବେ ଖରାପ ଭାବିବେନି, ମୁଁ କାହାକୁ ଖରାପ ବୋଲି କହୁନି, ସମସ୍ତେ ଭଲ। ତେଣୁ କରିକି କାହା ସାଙ୍ଗେ ଯିବାକୁ ମୋତେ ଟିକେ ଭଲ ଲାଗେ।
ମୁଁ କହିବା ଯେତେବେଳେ ବବୁଲା ମଣିଷ ପଣିଆ ଅଛି।
ଯେମିତି କହିଲି ହଁ, ଘରେ ପଛେ ପଖାଳ ଖାଇ ଶୋଇବ, କାହା ମଟନ ଭାତକୁ ଆଶା କରିବନି।
ହଁ, ନିଜେ କୁଆଡ଼େ ଗୋଟେ ଆମ ସାଙ୍ଗରେ ଯିବା।
ଠିକ ନା ଠିକ ନା ନାହିଁ? ହଁ, କେହି ଖରାପ ନୁହଁ, ସମସ୍ତେ ଭଲ।
ସମସ୍ତେ ଭଲ।
ନା ନା, ଇଏ କ'ଣ?
ଔଷଧ ଖାଲି ହେଲା, ଆଉ ଟିକେ ଔଷଧ ପଡ଼ିବ।
ମାନେ ତାହେଲେ ଫୋନ୍ ଆସିଗଲା।
ତେଲ ସରିଲା ତ ଇଞ୍ଜିନିୟର।
ପୁଣି ଡ୍ୟୁଟିରେ ଏଇଲେ କୁଆଡ଼େ ଡ୍ୟୁଟି?
ଏଇନା ଚାଲିଲୁ ନରିଶ।
ସକାଳୁ କୋଉ କୋଉ ଏରିଆ ବୁଲା ହେଲାଣି?
ସକାଳେ ଆମେ ଏଇପଟେ କାକତରପୁର, ଗଣ୍ଡିଲ, ଏଇପଟେ ଲାଇନ୍।
ଏଇପଟେ ଲାଇନ୍।
ତାପରେ ଇଆଡ଼େ ଗଲେ ସୁନାତର ତାଙ୍କ।
ଆଉ ବୋତଲଟା ଦେଇକି ଯାଉନ, ପୁଣି ଥଣ୍ଡା ପାଣି ବସେଇବା, ରାତି ଖାଇଲେ ପିଇବ।
ହଁ, ବୋତଲ।
ଟିକେ ନାହିଁ ଆଉ ଏଇଠି ଥାଉ ବୋତଲଟା, ମୁଁ ଗଲାବେଳକୁ ନେଇକି ଯିବି। ଆଉ ଯଦି ତମେ ହେଲେ ବୋତଲ ନେଇ ପଳେଇବ, ମୁଁ ପୁଣି ଥଣ୍ଡା ପାଣି ବସେଇବି କେମିତି, ତମେ ପିଇବ କେମିତି?
ଆମ ପ୍ରତି ତମର ଭଲ ପାଇବା ଥାଉ, ତମ ପ୍ରତି ଆମର ଭଲ ପାଇବା ଥାଉ, ଏମିତି ଗାଡ଼ି ଚାଲିଥାଉ।
କ'ଣ ନ କହିଲ ମ? ପୁରା ବହି ଜାଳିଦେଲ। ଆଜି କ'ଣ ପାଠ ପଢ଼ା ହବନି କି? ଆଁ, ଏଠି ଦେଖ, ବୋଉ ପିଆଜ କାଟିଲାଣି, ଆମର ଚକୁଲି ପିଠା ହବ। ଆଉ ପିଇବନି?
ଆଇକୁ ଗଧ ହେଲାଣି, ଜମା ପାଠ ପଢୁନୁ କିରେ?
ଆଉ ଚୁନାନି, ଆଉ ମଟନ ଭୋଜି କଥା ମନେ ଅଛି ଟି?
ରୁଟି ଚା ଦେବି।
ଚୁନୁର ଦୋକାନ ବୁଝା ହେଲା, ମୁଁ ତାକୁ କହୁଛି ମଟନ ଦେବୁ, ସେ ଶୁଖିଲା ବୁନ୍ଦିଆରେ, ବୁନ୍ଦିଆ କହୁଛି, ମିଠିରେ କାମ ଚଳେଇଦେଲା।
ଛେଳି ଛେଳି ଖାଲି ଦେବି, ଗୋଟା ଛେଳି ଦେବି।
ହାତ ମାରନି। ଗୋଟା ଛେଳି ହଁ ଦେଇଦେବ, ଆମେ ଖାଇଦେବୁ।
ଏଇ ଯୋଉ ବନ୍ଧ।
ଶୁଣ, ମାକୁ ପିଆଜ ଦେଇଦିଅ, ଆମର ଚକୁଲି ହେଲେ ଆମେ ଖାଇବା। ଆଉ ତମେ ଧରିଥାଅ, କୁଆଡ଼େ ଯାଅନି।
ଭାଇନା, ବନ୍ଧ ତଳେ ଏତେ ଛେଳି ଚରୁଛନ୍ତି, ଗୋଟାକୁ ନେଇ ଆସୁନ, କାଟିକି ଖାଇଦବା।
ହଁ। ତୋ ଦାୟିତ୍ୱ ତ ରହିଲା, ଆଉ ତୁ ଛେଳି ଦେବୁ କି ଡାଇରେକ୍ଟ ମଟନ ଝୋଳ କରିଦେବୁ, ତୋ ଉପରେ କଥାବାର୍ତ୍ତା ଆଉ।
ଗୋଟେ ହେଲ୍ପ କରିବ?
କଣ?
ମୋ ସହିତ ଯିବ? ଯିବା ବନ୍ଧ ତଳକୁ, ଗୋଟେ ଛେଳି ନେଇକି ଆସିବା।
ତୁ ଭାରି ଚାଲ ଲାଗେ ଆଉ।
ହଁ।
ହଁ, ହଉ, କେତେବେଳେ ସରିବ ପିଠା?
ଏଇ ହବ।
ହଉ, ଟିକେ କଞ୍ଚା ଲଙ୍କା ପକେଇକି ଟିକେ ରାଗ ରାଗ ବନେଇବ। ଆଁ? ଦଉନ ମାକୁ ଦିଅ, ମା କାଟନ୍ତୁ।
କାଟିଦିଅ।
ହଁ, ଆମେ ପିଠା ଖାଇବା।
ଆମେ ପିଠା ଖାଇବା।
ହଁ, ପଢ଼ିବାକୁ ପଳେଇଲା ବୋଧେ। ହଁ, ହଉ, କ୍ଷୀର ବିସ୍କୁଟ ଖାଇଛି ନା? ହଁ, ସେ ନ ଖାଉ, ପଢ଼ିକି ଆସିଲେ ଖାଇବ। ଆଉ ତ ଆମର ସାଙ୍ଗମାନେ ହେଇଗଲା ଆମର ପିଆଜ ପକା ଚକୁଳି ହେଲା, ଲଙ୍କା ଲୁଣ ଟିକେ ପାଗ ହେଲା। ସକାଳେ ଯେମିତି ଦେଖିଥିଲେ ବଟା ହେଉଥିଲା ଆମର ପିଠଉ, ମା ଫେଣଉଥିଲା ବସିକି। ଆପଣମାନଙ୍କୁ କେଉଁମାନଙ୍କୁ ଏମିତିଆ ହେଲା ଲଙ୍କା ଲୁଣ ପାଗ କରିକି ଏମିତି ଚକୁଳି ବନେଇକି ଖାଇବାକୁ ଭଲ ଲାଗେ, ନିଶ୍ଚୟ ଟିକେ କମେଣ୍ଟ କରି କହିବେ ହେଲା। ଆଉ ମୋର କୁଆଡ଼େ ଗଲା? କିଏ ଆଣିଥିଲେ?
ବାବା ଆଣିଥିଲେ।
ସାନ ବାପା ପ୍ରୋଗ୍ରାମ ଯାଇଛନ୍ତି, ଆସିଲେ କାଲି ତମ ପାଇଁ ନେଇକି ଆସିବେ ହେଲା। ଯାଇଥିଲି ସାଙ୍ଗମାନେ ଟିକେ ବଜାର, ଟିକେ କାମ ଥିଲା। ଆୟୁଷ ବାବା କଥା ମନେ ପଡ଼ିଗଲା। ଆୟୁଷ ବାବା କହିଥିଲେ ଟିକେ ଆଇସ୍କ୍ରିମ୍ ଖାଇବ ବୋଲି, ବାକି ତା ପାଇଁ ନେଇକି ପଳେଇ ଆସିଲି। ଚକୋବେୟାର ଡବଲ୍ ଲେୟାର ବି ସରିଯାଇଥିଲା, ବାକି ଏଇଟା ନେଇକି ଆସିଛି ଗୋଟେ ମ୍ୟାଙ୍ଗୋର କ'ଣ ଏଇଟା ଗୋଟେ ଆମର ଉପରଟା ମ୍ୟାଙ୍ଗୋ ଆଉ ଭିତରଟା ଗୋଟେ ହ୍ୱାଇଟ୍ ଟାଇପ୍ର କ'ଣ ଅଛି। ହଁ, ଅରେଞ୍ଜ। ହଉ, ଏଇଟା ଟ୍ରାଏ କରୁଛୁ, ଖା, ତାପରେ କହିବୁ। ପିଠା ଖାଇସାରିଲେ ଖାଇବୁ। ଖୁଡ଼ି, ମା, ବୋଉ ସମସ୍ତଙ୍କୁ ଦେ, ସମସ୍ତଙ୍କ ପାଇଁ ଆସିଛି। ୟାମି। ହେଠି ଏଠି ଏମିତି କାମୁଡ଼ିକି ଖାଆନ୍ତି ଏଠି। ଏ ଦେଖ, ଆଜି ଗୋଟେ ମସ୍ତ ଗୋଟେ ବାହାରୁଛି ହ୍ୱାଇଟ୍ ଟାଇପ୍ର, ତ ଦେଖାଯାଉଥିବ ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଫ୍ଲେଭରଟା ଭଲ ଲାଗୁଛି। ଆଉ ଥାଳିରେ ତ ଖାଉନ ବାପା, ଚକା ପକେଇ ଖାଅ, ଚକା ପକେଇ ଖାଅ, ଚକା ମାଲି ପକେଇ ଦିଅ, ବସିକି ଖାଅ। ଟେଷ୍ଟି।
ପାଣି ଲଗେଇ ଦଉଛି।
ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଓ ଆମର ଆୟୁଷ ବାବାର ମୋର ତ ଏମିତି ଆଇସ୍କ୍ରିମ୍ ଖଟି ଟିକେ ଚାଲିଛି, ଆଉ ବାକି ସମୟ ବି ହେଇଗଲାଣି, ଖାଇ ପିଇକି ରେଷ୍ଟ କରିବା। ମୁଁ ଯାଇଥିଲି ଟିକେ ବଜାର କାମ ଥିଲା, ବାକି ଆୟୁଷ ବାବା ମୋତେ କହିଥିଲେ ଟିକେ ଆଇସ୍କ୍ରିମ୍ ପାଇଁ, ଆଉ ତାର ପେନସିଲ୍ ଗୋଟେ କଟର ଗୋଟେ ସରିଯାଇଥିଲା, ତ ସେଇଟା ବି କହିଥିଲେ ଆଣିଲି। ଆଉ ଯେମିତି କହିଲେ ଆପଣଙ୍କୁ ଯାଇଥିଲି କୁଲଫି ପାଇଁ, ଦେଖିଲା ବେଳକୁ କୁଲଫି ମିଳିଲାନି। ଅମୁଲର କୁଲଫିଟା ମୋତେ ଭଲ ଲାଗେ, କିନ୍ତୁ ଏଇଟା ବି ଅମୁଲର, ଏଇଟା ଆଉ ଟିକେ ବେଟର୍ ହେଇଥାନ୍ତା। ଆଉ ଏଇଟା ବି ଭଲ ଲାଗୁଛି, ଖରାପ ନାହିଁ। ବାକି ନେଇକି ଆସିଲେ ଆମର ଖାଇବା ପିଇବା ଚାଲିଛି। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଯେମିତି ଡେଲି ବ୍ଲଗ୍ ଚାଲିଛି, ଚାଲିବ। କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି, ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସ ମଧ୍ୟରେ ରଖିବେ। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆଇସ୍କ୍ରିମ୍ ଖାଇଛି ବୋଲି ଟିକେ ପାଟି ଲାଗିଯାଉଛି, ଆଡ଼ଜଷ୍ଟ କରିଦେବେ ଟିକେ, ମାନେ ଆଡ଼ଜଷ୍ଟ କରିଦେବେ ଆଉ।